ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ଆସିବାକୁ ସ୍ୱାଗତ। ତୁମେମାନେ ଅପେକ୍ଷାରେ ଥିବ 24 ତାରିଖ ପରୀକ୍ଷା, ଇଣ୍ଟରନାଲ୍ ପରୀକ୍ଷା ପାଇଁ। ଆଜି ହେଉଛି ସେଇ ପଦ୍ୟ ବିଭାଗର 3 ମାର୍କିଆ କୋଶ୍ଚିନ୍ର ଭିଡ଼ିଓଟି। ତେବେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ତୁମେ ସମସ୍ତେ ଧ୍ୟାନ ଦେଇକି ଦେଖ। ଏଥିରେ ମୋଟେ 9ଟି ଲଙ୍ଗ କୋଶ୍ଚିନ୍ ଦିଆହେଇଛି। ସେ 9ଟିରୁ ଯେକୌଣସି 3ଟା ଯେମିତି ହେଲେ ବାଜିବ, ନୋ ଡାଉଟ୍। ତେବେ ଏଠି କୁହାଗଲା, ତମର ପ୍ରଥମ ପ୍ରଶ୍ନ ହେଲା, ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଜାତ ହେଲା? ତମର ଆମର ମାନେ ବିଷୟ ରହୁଛି କବିତା ଯେଉଁଟା ବିଷୟଟା ପିଙ୍ଗଳାର ଅଭିସାର। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ୟାକୁ କଦାପି ଭୁଲିବ ନାହିଁ, ଯେମିତି ହେଲେ ଲେଖିବ। ତାପରେ ଆମର ବିଷୟବସ୍ତୁ, ସ୍ୱର୍ଗର ଅମର କନ୍ୟା ଯିଏକି ଅମୃତ ପାନ କରିଥିବା ପିଙ୍ଗଳା, ସିଏ ମର୍ତ୍ତ୍ୟରେ ବାରବିଳାସିନୀ ସାଜିକି ବିଦେହ ନଗରରେ ବିଟପ ପୁରୁଷଙ୍କର ରୂପଜୀବୀ ଭାବରେ, ଅର୍ଥାତ୍ ନିଜ ରୂପକୁ ବିକ୍ରି କରିକିରି ରୂପଜୀବୀ ଭାବରେ ଧନ ଅର୍ଜନରେ ଲିପ୍ତ ରହୁଥିଲା। ଥରେ ସେ ମାନେ ପୁରୁଷଙ୍କୁ ଉପେକ୍ଷା, ମାନେ ସେ ପୁରୁଷ ତାକୁ ଉପେକ୍ଷା କଲେ, ପିଙ୍ଗଳାକୁ ହେୟ ଜ୍ଞାନ କଲେ। ତେଣୁ ସେ ପ୍ରତୀକ୍ଷମାଣା, ମାନେ ଅପେକ୍ଷା କରିଥିବା, ବାସକ ଶଯ୍ୟା ସାଜିଥିବା, ବାସକ ଶଯ୍ୟା ଅର୍ଥ ଗୃହକୁ ସଜେଇ ପାରିଥିବା ଯେଉଁ ପିଙ୍ଗଳା, ତାର ରାତିର ତୃତୀୟ ପହରରେ ଚେତନା ଜାଗ୍ରତ ହୁଅନ୍ତେ ସେ କହିଛି ଯେ ଭାଗବତର ଯେଉଁ ଏକାଦଶ ସ୍କନ୍ଦର ନବମ ଅଧ୍ୟାୟରେ, ରମିଲି ଧନେ ଦେଇ ମନ ଧିକ ଏ ମୋହର ଜୀବନ। ଯେ ତାର ଯେତେବେଳେ ତୃତୀୟ ପହରରେ ଜାଗ୍ରତ ହେଇଛି, ବିବେକର ଜାଗ୍ରତ ହେଇଛି, ସେତେବେଳେ ପରମ ପୁରୁଷଙ୍କ ପାଇଁ ମନଟା ଟିକେ ଢଳିଛି। ଫଳରେ ସେ ଏଇ ପଙ୍କ୍ତିଟି କହିଛି, ମୁଁ ଧନରେ ମନ ଦେଇକିରି ମାନେ ଯେଉଁଭଳି ଜୀବିକାର୍ଜନ କରୁଥିଲି, ଧିକ ମୋର ଏ ଜୀବନକୁ ଧିକ୍। ତାର ଜୀବନରେ ସେଇଠୁ ଆଧ୍ୟାତ୍ମିକ ଉତ୍ତରଣ, ଅଣଟା ବାଇଚାନ୍ସ ଛାଡ଼ି ହେଇଯାଇଛି, ଆଧ୍ୟାତ୍ମିକ ଉତ୍ତରଣ ଘଟିବାରୁ ଜୀବନ ଦର୍ଶନର ଧାରା ତାର ପରିବର୍ତ୍ତନ ହୋଇଛି। ତେଣୁ ତା ମନରେ ବୈରାଗ୍ୟ ଜାଗ୍ରତ ହେଇଛି। 2 ନମ୍ବର ପ୍ରଶ୍ନ, ମରତ ପଥର ଅମର ବନ୍ଧୁଙ୍କୁ ଲାଭ କରିବା ପରେ ପିଙ୍ଗଳା ଜୀବନରେ କ'ଣ କରିବ ଓ କ'ଣ ସବୁ କରିବ ନାହିଁ ବୋଲି କହିଛି? ଏଥିରେ ତୁମର କବିତା ବା ବିଷୟ ନାଁ ଏବଂ କବିଙ୍କ ନାଁ ରହିବ। ତାପରେ ଆସିଯିବ, ବିଦେହ ନଗରରେ ଜଣେ ସମ୍ଭ୍ରାନ୍ତ ଧନୀ ଯୁବକଙ୍କୁ ଅପେକ୍ଷାରତା ବାସକ ଶଯ୍ୟା ସାଜିଥିବା ପିଙ୍ଗଳା ତାର ପୂର୍ବ ଭାଗ୍ୟ ଅନୁସାରେ ବୈରାଗ୍ୟ ଜାତ ହେଇଛି। ବୈରାଗ୍ୟ ଜାତ ହୁଅନ୍ତେ ସେ ଧନ ଲିପ୍ସା ପରିବର୍ତ୍ତେ ଭାବ ମନୋଭାବ ପ୍ରକାଶ କରିଛି ଯେ ମୋ ପ୍ରାଣ ନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ମୋର ପ୍ରାଣନାଥ ମୋ ପାଖରେ ଅଛନ୍ତି, ଅଥଚ ମୁଁ ମୋହବଶତଃ, କେଉଁ ପ୍ରକାର ମୋହରେ ବଶ ହେଇଛି ପିଙ୍ଗଳା ନା ଧନ ଅର୍ଜନ କରିବା ମୋହରେ ବଶୀଭୂତ ହେଇକିରି ସେହି ପ୍ରାଣନାଥଙ୍କୁ ମୁଁ ହିଁ ନ ଦେଖେ, ମୁଁ ଦେଖିପାରି ନାହିଁ, ମୋର ଏଇଟା ବିରାଟ ବଡ଼ ଭୁଲ। ଭାଗବତର ଏହି ପଙ୍କ୍ତି ଅନୁସାରେ ଜୀବନ ଦର୍ଶନର ଧାରା ପରିବର୍ତ୍ତନ ହୋଇଛି ପିଙ୍ଗଳାର। ମରତ ପଥର ଅମର ବନ୍ଧୁଙ୍କୁ ଲାଭ କରିବା ପରେ ରାତ୍ରି ଉଜାଗର ରହି ପ୍ରେମିକ ବିଟପ ପୁରୁଷଙ୍କ ପାଇଁ ସେ ପୁଷ୍ପଶଯ୍ୟା ଆଉ ସଜେଇବ ନାହିଁ। ପ୍ରେମଦୀପ ପ୍ରଜ୍ୱଳନ କରି ପୁରୁଷ ପ୍ରବରଙ୍କୁ ଅପେକ୍ଷା କରିବ ନାହିଁ। କାହାରି ଆଗରେ ପୀରତିର ଅଭିନୟ କରିବ ନାହିଁ। ରାତିରେ ଅସାର ସପନ ମଧ୍ୟ ସେ ଆଉ ଦେଖିବ ନାହିଁ ବୋଲି ପିଙ୍ଗଳା ତାର ବ୍ୟକ୍ତ କରିଛି। ତେବେ କ'ଣ କରିବ, କ'ଣ କରିବ ନାହିଁ? ଏଠି ପରମ ପୁରୁଷଙ୍କ ପାଇଁ ସେ ତା ଜୀବନକୁ ଉତ୍ସର୍ଗ କରିବାର ସଂକଳ୍ପ ନେଇଛି। ଫଳରେ ଏଇ କାର୍ଯ୍ୟ କରିବ ନାହିଁ ବୋଲି କହିଛି। 3 ନମ୍ବର ପ୍ରଶ୍ନ, ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କିପରି ମନେ କରୁଛି? ପିଙ୍ଗଳାର ବିଫଳ ଜୀବନ କ'ଣ ହେଲା ନା ମର୍ତ୍ତ୍ୟରେ ସେ ବାର ବିଳାସିନୀ ସାଜିଲା, ଯାହାଦ୍ୱାରା କି ତା ଜୀବନ ବିଫଳ ହେଇଯାଇଥିଲା। ତାହେଲେ କେତେବେଳେ କେମିତି ସଫଳ ହେଲା, ସେ କିପରି ମନେ କରିଛି? ଆନ୍ସର୍ ଭିତରେ ତୁମେ ପ୍ରଥମେ ଦେଖ, କବିଙ୍କ ନାଁ ଲେଖିବ ଏବଂ କବିତା ବା ବିଷୟ ହେଉଛି ନାଁ ଲେଖିବ। ତାପରେ ଆନ୍ସର୍ରେ ନାରୀ ସ୍ୱଭାବ ହେତୁ, ପିଙ୍ଗଳା ଜଣେ ନାରୀ, ନାରୀ ସ୍ୱଭାବ ହେତୁ ରୂପଜୀବୀ ପିଙ୍ଗଳା ଧନ ଲୋଭରେ ସର୍ବନାଶ କରୁଥିଲା ମର୍ତ୍ତ୍ୟ ଭୁବନରେ। ପୂର୍ବ ଭାଗ୍ୟ ଅନୁସାରେ ହୃଦୟରେ ତାର ବୈରାଗ୍ୟ ଉପୁଜିଛି।
ତାର ବୈରାଗ୍ୟ ଉପୁଜନ୍ତେ ଆଧ୍ୟାତ୍ମିକ ଉତ୍ତରଣ ଘଟିଲା ତା ଜୀବନ କାଳ ଭିତରେ। ତେଣୁ ସେ କହିଛି, ନିକଟେ ଅଛି ମୋର ଭର୍ତ୍ତା, ସେ ସର୍ବସମ୍ପଦ ସୁଖଦାତା। ଏଇ ଭାଗବତ ବାଣୀ ଯେ ମୋ ନିକଟରେ ମୋର ଭର୍ତ୍ତା ଅର୍ଥ ସ୍ୱାମୀ ଅଛନ୍ତି, ଯେ କି ସର୍ବସମ୍ପଦର ସୁଖ ପ୍ରଦାନକାରୀ ଦାତା ସେ ଅଟନ୍ତି। ପିଙ୍ଗଳା ତାର ପ୍ରାଣରେ ପ୍ରାଣେଶ୍ୱର ଓ ପରମେଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରିଛି। ପରମେଶ୍ୱରଙ୍କର ସତ୍ତାକୁ ସିଏ ଉପଲବ୍ଧି କରିପାରିଛି ଆଉ ମାନେ ସମ୍ପୂର୍ଣ୍ଣ ଧନ ଅର୍ଜନରେ ମନଟାକୁ ସମ୍ପୂର୍ଣ୍ଣ ଓହରାଇ ଦେଇଛି। ତେଣୁ ସେ ଉପଲବ୍ଧି କରିଛି କ'ଣ ଯେ ତାର ବିଫଳ ଜୀବନଟା ବର୍ତ୍ତମାନ ସଫଳ ହେବାର ସମ୍ଭାବନା ରହିଛି ବୋଲି, ସଫଳ ହେବାକୁ ଯାଉଛି ବୋଲି। ମର୍ତ୍ତ୍ୟପଥର ଅମର ବନ୍ଧୁଙ୍କୁ ସେ ଲାଭ କରି ତାର ଅନ୍ତର ବିମୁଗ୍ଧ ହୋଇଛି। ସେ ଅତୀତକୁ ଅସାର ସ୍ୱପ୍ନ ପରି ଭୁଲି ଯାଇଛି। ନୂତନ ଜୀବନ ଓ ନୂତନ ସତ୍ତା ନିଜ ହୃଦୟ ଉପଲବ୍ଧି କରିବାରୁ ନୂତନ ସତ୍ତାକୁ ସେ ନିଜ ହୃଦୟରେ ଉପଲବ୍ଧି କରିପାରିଛି। ନୂତନ ଜୀବନ କାହିଁକି ନା ଆଧ୍ୟାତ୍ମିକ ଉତ୍ତରଣ ଘଟିଛି ତା ଜୀବନରେ, ତେଣୁ ନୂତନ ଜୀବନ ପାଇଛି। ତା ସେଥିରେ ନୂତନ ସତ୍ତା, ଯେଉଁ ଐଶୀ ସତ୍ତା, ଈଶ୍ୱରଙ୍କର ସତ୍ତାକୁ ଉପଲବ୍ଧି କରିଛି ନିଜ ହୃଦୟ ମଧ୍ୟରେ। ଉପଲବ୍ଧି କରିବାରୁ ତାର ଜୀବନ ଦର୍ଶନର ଧାରା ପରିବର୍ତ୍ତନ ହୋଇଛି। ତେଣୁ ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି କୁହାଯାଇଛି। ତାପରେ 4 ନମ୍ବର କୋଶ୍ଚିନ୍, ପିଙ୍ଗଳାର ଅଙ୍ଗ କିପରି ପୁଲକିତ ହୋଇ ଉଠିଛି? ତାର ଅଙ୍ଗ ଗୁଡ଼ିକ କିପରି ପୁଲକିତ ହେଇଛି, ରୋମ ଟାଙ୍କୁରି ହୋଇ ଉଠିବା। ତାର ଅର୍ କୋଶ୍ଚିନ୍ ହେଉଛି, ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରିଛି? ଏଠାରେ ଉତ୍ତରରେ ତମେ ଦେଖି ଧ୍ୟାନ ଦେଇକି ଦେଖ, କବି ଏବଂ କବିତା। ତାପରେ ସ୍ୱର୍ଗର ଅମର କନ୍ୟା ପିଙ୍ଗଳାର ଜୀବନରେ ଆଧ୍ୟାତ୍ମିକ ଉତ୍ତରଣ ଘଟିଯାଆନ୍ତେ ତାର ଜୀବନ ଦର୍ଶନର ଧାରା ପରିବର୍ତ୍ତନ ଘଟିଛି। ଜାଗତିକ ବସ୍ତୁର ସେ ମୋହକୁ ଛିନ୍ନ କରି କହିଛି ଯେଉଁ ଭାଗବତ ବାଣୀ, ରମିଲି ଧନେ ଦେଇ ମନ ଧିକ ଏ ମୋହର ଜୀବନ। ମୋର ମନକୁ ମୁଁ ଧନ ଅର୍ଜନରେ ମାନେ ଲିପ୍ତ ରହି ମୋ ଜୀବନଟାକୁ ଧିକ୍, ମାନେ ବର୍ତ୍ତମାନ ମୁଁ ଯେତିକି ଜାଣିଲି ମୋର ଏ ଜୀବନଟା ବେକାର ହେଇଯାଇଛି। ଧନଲିପ୍ସା ବାସନାକୁ ତେଣୁ ସେ ହେୟ ଜ୍ଞାନ କରି, ତୁଚ୍ଛ କରି ନିଜକୁ ପ୍ରକୃତି ସହିତ ସାମିଲ କରିଛି। ଆକାଶର ଚନ୍ଦ୍ର ହସୁଛନ୍ତି, ଚନ୍ଦ୍ରମା ସହିତ ତାରକା ରାଶି ମଧ୍ୟ ହସର ଧାରାକୁ ଛୁଟାଇ ଚାଲିଛନ୍ତି। ଚନ୍ଦ୍ରମାର ଶୁଭ୍ର ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଯେଉଁ ଚନ୍ଦ୍ରଙ୍କର କିରଣ ର ଶୋଭା ଚତୁର୍ଦିଗରେ ଉଛୁଳି ହେଇ ପଡ଼ୁଛି। ସ୍ନିଗ୍ଧ ସମୀର ଧୀରେ ଧୀରେ ବହି ଚାଲିଛି। ସେହି ସମୟରେ ପ୍ରକୃତି ଜଗତରେ ପିଙ୍ଗଳା ପରମ ପୁରୁଷଙ୍କର ସାନ୍ନିଧ୍ୟ ଉପଲବ୍ଧି କରିଛି। ଫଳରେ ବନ୍ଧୁଙ୍କର ସୁମଧୁର ବଂଶୀର ସ୍ୱନ ଧ୍ୱନି ସମୀର ବହି ଆଣିଛି। ପବନ ତାକୁ ପିଙ୍ଗଳା ନିକଟକୁ ସତେ ଯେମିତି ନେଇ ଆସିଛି। ପିଙ୍ଗଳା ଜାଣିପାରିଛି ଏ ମୋ ପରମ ପୁରୁଷ ବଂଶୀ ବଜାଉଛନ୍ତି ବୋଲି। ବନ୍ଧୁଙ୍କର ତା ସହିତ ବନ୍ଧୁଙ୍କର କରସ୍ପର୍ଶରେ ତାର ଅଙ୍ଗ ବର୍ଷା ଋତୁରେ ଯେମିତି କଦମ୍ବ ଫୁଲ ଫୁଟେ, ସେଇ କଦମ୍ବ ଫୁଲ ଯେମିତି ପାଣି ପଡ଼ିଲେ ଯେଉଁ ଅବସ୍ଥା ହେଇଥାଏ, କଦମ୍ବ ବିକଶିତ କଦମ୍ବ ଫୁଲର ଶୋଭା ଯେମିତି, ମାନେ ଏଠି ବନ୍ଧୁଙ୍କର ହାତ ତା ଦେହରେ ସ୍ପର୍ଶ ହୁଅନ୍ତେ, ପିଙ୍ଗଳାର ଦେହରେ ସ୍ପର୍ଶ ଆସନ୍ତେ, ସ୍ପର୍ଶରେ ଆସନ୍ତେ, ମାନେ ପିଙ୍ଗଳାର କ'ଣ ହେଇଛି ନା ଅଙ୍ଗ ଗୁଡ଼ିକ ପୁଲକିତ ହୋଇ ଉଠିଛି। ତାପରେ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ହେଉଛି, ପାଷାଣ କାରାଗାର ଭାଙ୍ଗି ଯାଆନ୍ତେ ପିଙ୍ଗଳା କେଉଁ ଆଡ଼େ ଯାଉଛି? ତାର ପାଷାଣ ପଥରର କାରାଗାର ଯେଉଁ ଶିକୁଳି ବା ଗୃହ ମଧ୍ୟରେ ତାର ସେ ଆବଦ୍ଧ ହେଇଥିଲା ଧନ ଲିପ୍ସାରେ, ସେଇଟା ଭାଙ୍ଗି ଯାଇଛି। ଭାଙ୍ଗି ଯାଆନ୍ତେ ପିଙ୍ଗଳା କେଉଁ ଆଡ଼େ ଯାଉଛି? ଅଥବା ଯାଉଅଛି ଡଟ୍ ଡଟ୍ ଦେଇକି ଅଭିସାରେ ପିଙ୍ଗଳା କେତେବେଳେ କାହିଁକି କହିଛି? ଏଠାରେ ଉତ୍ତରରେ କବି ରାଧାମୋହନ ଗଡ଼ନାୟକଙ୍କ ନାଁ, କବିତା ମଧ୍ୟ ଲେଖିବ। ତାପରେ ଉତ୍ତରରେ ବିଦେହ ନଗରର ବାରବିଳାସିନୀ ରୂପଜୀବୀ ପିଙ୍ଗଳାର ପୂର୍ବ ଭାଗ୍ୟ ଅନୁସାରେ ବୈରାଗ୍ୟ ଭାବ ଜାତ ହୁଅନ୍ତେ ତାର ଜୀବନ ଦର୍ଶନରେ ପରିବର୍ତ୍ତନ ଘଟିଛି।
ତେଣୁ ସେ ବିଟପ ପୁରୁଷଙ୍କୁ ଅପେକ୍ଷା ନ କରି ବାସକ ସଜ୍ଜା ସାଜି ତା ପ୍ରାଣର ପ୍ରାଣେଶ୍ୱର ଓ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ ନିମିତ୍ତ ସଂକଳ୍ପ କରିଛି। ବାସକ ସଜ୍ଜା ସିଏ ଆଉ ସାଜି ନାହିଁ, ଘର ସଜେଇଛି କାହା ପାଇଁ? ଯଦିଓ ଘର ସଜଉଛି, ସେଟା ହେଉଛି ତାର ପ୍ରାଣେଶ୍ୱରଙ୍କର ଯେଉଁ ବାସ କରିବାର ଯେଉଁ ସ୍ଥାନ, ତାକୁ ହିଁ ସଜେଇଛି। ହୃଦୟ ମନ୍ଦିର ଏଠି କୁହାଯିବ। ତେଣୁ ପରମ ପୁରୁଷଙ୍କ ସାନ୍ନିଧ୍ୟ ଲାଭ ପାଇଁ ସଂକଳ୍ପ କରିଛି। ଦୂର ଦେଶରୁ ପ୍ରିୟତମଙ୍କର ମଞ୍ଜୁ ମୁରଲୀ ସ୍ୱନ ବା ଧ୍ୱନି ଭାସି ଆସିବାର ଶୁଣି ଜୀବନରେ ଯମୁନାର ଜୁଆର ଉଠନ୍ତେ ପାଷାଣ କାରାଗାର ଭାଙ୍ଗି ଯାଇଥିବାରୁ, ତାର ପାଷାଣ ଯେଉଁ କାରାଗାର ମାନେ ଯେଉଁଟା ଯେଉଁ ବନ୍ଧନ ରହିଥିଲା, ଧନ ଅର୍ଜନ କରିବାର ବାସଗୃହ ଯେଉଁଟା ଥିଲା ମର୍ତ୍ତ୍ୟରେ, ତାହା ଭାଙ୍ଗି ଯାଇଥିବାରୁ ପିଙ୍ଗଳା ଅନୁଭବ କରିଛି ଭାଙ୍ଗି ଯାଇଥିବାର। ଫଳରେ ସେ ମୁକ୍ତ ଆକାଶର ବିହଙ୍ଗ ସଦୃଶ। କିଏ? ପିଙ୍ଗଳା ନିଜେ ମୁକ୍ତ ଆକାଶର ବିହଙ୍ଗ ଭଳି ଜୀବନର ପ୍ରିୟତମକୁ ସନ୍ତୁଷ୍ଟ କରିବା ପାଇଁ ଅଗ୍ରଣୀ ହୋଇ ଆଗୁଆ ହେଇ ପଳେଇଛି। ମୁଁ ଯାଉଛି, ମୋ ପ୍ରିୟତମକୁ ସନ୍ତୁଷ୍ଟ କରିବି, ଯେକୌଣସି ପ୍ରକାର ହେଲେ ସନ୍ତୁଷ୍ଟ କରିବି। ତାପରେ 6 ନମ୍ବର କୋଶ୍ଚିନ୍, ପିଙ୍ଗଳାର କ୍ଷୁଧା କିପରି ଦୂର ହୋଇପାରିବ? ପିଙ୍ଗଳାର କ୍ଷୁଧା, ପ୍ରାଣର କ୍ଷୁଧା କେମିତି ଦୂର ହୋଇପାରିବ? ବିଦେହ ନଗରର ନଟୀ ଜୀବନର ପ୍ରିୟତମଙ୍କର ସାନ୍ନିଧ୍ୟ ଲାଭ ନିମିତ୍ତ ତତ୍ପର ହେତୁ ପ୍ରେମର ସନ୍ନ୍ୟାସିନୀ ସାଜି ଅନୁତପ୍ତା ପିଙ୍ଗଳା ତାର ପ୍ରାଣର କଳୁଷ କାଳିମା ରୂପକ ତିକ୍ତ ଅଶ୍ରୁ ଜଳରେ ପ୍ରିୟତମଙ୍କର ପାଦ ପ୍ରକ୍ଷାଳନ କରିବ ବୋଲି କହିଛି। ଅର୍ଥାତ୍ ତେବେ ଏଠି ମୁଖ୍ୟ ଆମେ କ'ଣ ଦେଖିବା ନା ପ୍ରିୟତମଙ୍କର ସାନ୍ନିଧ୍ୟ ଲାଭ ପାଇଁ ପୂର୍ବ ମାନେ ପ୍ରଶ୍ନ ଉତ୍ତରରେ ଗଲା, ମୁକ୍ତ ଆକାଶର ବିହଙ୍ଗ ସାଜିଛି, ସେ ଆଗୁଆ ହେଇ ଘର ଭାଙ୍ଗି ଯାଇଛି ଯେତେବେଳେ ପଳେଇ ଯାଇଛି, ତେଣୁ ସେ ମୁକ୍ତ ଆକାଶ ତଳେ ଏଠି ଦିଆହେଇଛି ସେମିତି ପ୍ରିୟତମଙ୍କର ସାନ୍ନିଧ୍ୟ ଲାଭ ନିମିତ୍ତ ତତ୍ପର ହେଇଥିବାରୁ ସେ ପ୍ରେମର ସନ୍ନ୍ୟାସିନୀ ସାଜି ଅନୁତପ୍ତା ପିଙ୍ଗଳା, ଅନୁତାପ କରିଥିବା ପିଙ୍ଗଳା ତାର ପ୍ରାଣର ଯେତେ କଳୁଷ କାଳିମା ରୂପକ ଯେଉଁ ଥିଲା, କଳୁଷ କାଳିମା ଅର୍ଥାତ୍ ଧନ ଅର୍ଜନ କରି ପୁରୁଷଙ୍କୁ ଯେମିତି ତା ରୂପକୁ ବିକ୍ରି କରୁଥିଲା, ଧନ ସଂଗ୍ରହ କରୁଥିଲା, ଏଇଭଳି ଯେଉଁ କଳୁଷ ମାନେ ପଙ୍କ ବା କାଳିମା ବା ମାନେ କୁକାର୍ଯ୍ୟ, ତା ସେଭଳି ତିକ୍ତ ଅଶ୍ରୁ ଜଳ, ଏଇ କାଳିମା ରୂପକ ତିକ୍ତ, ତିକ୍ତ ମାନେ ନିହାତି ଖତରନାକ ଅଶ୍ରୁ ଜଳ, କଟୁ ମାନେ ଯେଉଁ ଆଖିରୁ ଯେଉଁ ଜଳ ବାହାରିଛି, ସେ ଜଳ ଯେଉଁ ଲୁହ ବୋହୁଛି, ସେ ଲୁହ ଗୁଡ଼ିକ ଅନୁତାପର ଲୁହ ବୋହିଛି। ଏଇ ଯେଉଁ ତିକ୍ତ ଅଶ୍ରୁ ଜଳରେ ସିଏ ପ୍ରିୟତମଙ୍କର ପାଦକୁ ଧୋଇଦେବ ବୋଲି କହିଛି। ମୁକ୍ତ ଆକାଶ ତଳେ ସକାଳେ ଓ ସନ୍ଧ୍ୟାରେ ବନ୍ଧୁଙ୍କର ରୂପ ସନ୍ଦର୍ଶନ ସହିତ, ସହିତ ତଟା ଛାଡ଼ି ଯାଇଛି ବା ସହ ପଦ ଖାଲି ଦେଇଥିଲେ ବି ହେଇଥାନ୍ତା। ବନ୍ଧୁଙ୍କର ରୂପ ଦେଖିବା ସହ, ସନ୍ଦର୍ଶନ ଅର୍ଥ ଦେଖିବା, ଦେଖିବା ସହ ମୁରଲୀ ଗୀତିକୁ ସେ ଶୁଣିବ, ମୁକ୍ତ ଆକାଶ ତଳେ ହିଁ ଶୁଣିପାରିବ। ତାପରେ ଚନ୍ଦ୍ରଙ୍କ କିରଣ ବିଚ୍ଛୁରିତ ରଜନୀରେ, ଚନ୍ଦ୍ରଙ୍କ କିରଣ ଚତୁର୍ଦିଗରେ ବିଚ୍ଛୁରିତ ହେଇ ପଡ଼ିଛି ଯେଉଁ ରାତି, ସେ ରାତିରେ ବନ୍ଧୁଙ୍କ ହସର ସୁଧାକୁ ସେ ପାନ କରି ସ୍ୱପ୍ରାଣର ବ୍ୟାକୁଳତାକୁ ଦୂର କରିବା ସହ କ୍ଷୁଧା ଓ ପିପାସାକୁ ମଧ୍ୟ ଭୁଲିଯିବ, ଭୋକ ଶୋଷକୁ ଭୁଲିଯିବ। ହଁ, ପ୍ରାଣର ବ୍ୟାକୁଳତା ମାନେ ସ୍ୱତଃ ଦୂର ହେଇଯିବ ବନ୍ଧୁଙ୍କର ହସର ସୁଧାକୁ ପାନ କଲେ। ତେବେ ତତ୍ସହିତ ଆମର ଯେଉଁ ଭାଗବତ ପ୍ରମାଣ କରନ୍ତି ବା ବେଦ ଉପନିଷଦ ମଧ୍ୟ ପ୍ରମାଣ କରନ୍ତି, ମୁକ୍ତି ହେଉଛି ଚାରି ପ୍ରକାର, ସାଲୋକ୍ୟ, ସାଯୁଜ୍ୟ, ସାମୀପ୍ୟ ଆଦି ଯେଉଁ ମୁକ୍ତି ରହିଛି, ସେ ତନ୍ମଧ୍ୟରୁ ଚାରି ପ୍ରକାର ମୁକ୍ତି ମଧ୍ୟରୁ ସାମୀପ୍ୟ ମୁକ୍ତି ଲାଭ କରିବ ବୋଲି ସେ କହିଛି। ତାପରେ 7 ନମ୍ବର, ପ୍ରିୟତମଙ୍କ ପାଇଁ ପିଙ୍ଗଳା କିପରି ଆରତି ଧୂପ ପ୍ରସ୍ତୁତ କରିବ? କିପରି ଆରତି ଧୂପ ପ୍ରସ୍ତୁତ କରିବ? ସେଠି ମାନେ ପୂର୍ବରୁ ବିଦେହ ନଗରରେ ମର୍ତ୍ତ୍ୟରେ ବିଟପ ପୁରୁଷଙ୍କ ପାଇଁ ସେ ବାସକ ଶଯ୍ୟା ସାଜିଥିଲା ରୂପଜୀବୀ ଭାବରେ। ଏଠି ସିଏ କ'ଣ କରିବ ନା ତା ପ୍ରିୟତମ ଇଷ୍ଟଦେବଙ୍କ ପାଇଁ କିଭଳି ଆରତି ଧୂପ ପ୍ରସ୍ତୁତ କରିବ ପ୍ରଶ୍ନ। କବି ଓ କବିତା ଗଲା, ଲେଖିବ। ସ୍ୱର୍ଗର ଅମର କନ୍ୟା ପିଙ୍ଗଳା ବାରବିଳାସିନୀ ରୂପଜୀବୀ ଭାବରେ ମର୍ତ୍ତ୍ୟର ବିଟପ ପୁରୁଷଙ୍କୁ ବଶୀଭୂତ କରି ଧନ ଅର୍ଜନରେ ଲିପ୍ତ ଥିଲା। ସମୟକ୍ରମେ ପୂର୍ବ ଭାଗ୍ୟ ଅନୁସାରେ ବୈରାଗ୍ୟ ତାର ଜାତ ହୁଅନ୍ତେ ତା ଜୀବନ ଦର୍ଶନରେ ପରିବର୍ତ୍ତନ ଆସିଛି। ଫଳରେ ତାର ପ୍ରିୟତମଙ୍କର ସାନ୍ନିଧ୍ୟକୁ ଲାଭ କରିବା ନିମିତ୍ତ ସେ ପରମ ପୁରୁଷଙ୍କୁ ପାଇବା ଆଶାରେ ଧନ, ଯୌବନ ଓ ରୂପକୁ ସେ ତୁଚ୍ଛ କରିଦେଇଛି। ତତ୍ସହିତ ପ୍ରେମର ଦୀପକୁ ପ୍ରଜ୍ୱଳନ କରି ପୁରୁଷ ପ୍ରବରଙ୍କୁ ରାତି ସାରା ସେ ଆଉ କ'ଣ, ପୁରୁଷ ପ୍ରବର ଯିଏ ଥିଲେ ବିଟପ ପୁରୁଷ, ତାଙ୍କୁ ସିଏ ଅପେକ୍ଷା କରିବ ନାହିଁ। ରାତି ସାରା ତାଙ୍କୁ ସେ ଅପେକ୍ଷା କରିବ ନାହିଁ। ପ୍ରେମର ସନ୍ନ୍ୟାସିନୀ ସାଜି ସେ ମୁକ୍ତ ଆକାଶ ତଳେ ବୁଲି ବୁଲି ସ୍ୱପ୍ରାଣର, ମାନେ ନିଜ ପ୍ରାଣର କଳୁଷ କାଳିମା ରୂପକ ଯେଉଁ ତିକ୍ତ ଅଶ୍ରୁ ଜଳ, ସେ ଅଶ୍ରୁ ଜଳରେ ପରମ ପୁରୁଷଙ୍କର ପାଦ ପ୍ରକ୍ଷାଳନ କରି ପ୍ରୀତିପୂର୍ବକ ଅନଳକୁ ଜାଳିଦେବ। ଭଲ ପାଇବା ରୂପକ ଅନଳକୁ ଜାଳି ପ୍ରିୟତମଙ୍କ ଲାଗି ସେଇ ଅନଳରେ ବା ସେଇ ଅଗ୍ନିରେ, ପ୍ରୀତି ରୂପକ ଅଗ୍ନିରେ ଆରତିର ଧୂପ ପ୍ରିୟତମଙ୍କ ଲାଗି ସେ କରିବ ବୋଲି କହିଛି। ତାପରେ 8 ନମ୍ବର କୋଶ୍ଚିନ୍, ପିଙ୍ଗଳାର ଅଙ୍ଗ ପ୍ରତ୍ୟଙ୍ଗ କିପରି ସ୍ୱର୍ଣ୍ଣରେ ପରିଣତ ହେବ ଅଥବା ବିଶ୍ୱ ପରଶମଣି କିଏ ଓ ତାଙ୍କ କାର୍ଯ୍ୟ କ'ଣ? ଏଠି କବି ଏବଂ କବିତା ଲେଖିସାରିବା ପରେ ଉତ୍ତର ଆସୁଛି କ'ଣ ନା, ସ୍ୱର୍ଗର ଅମର କନ୍ୟା ମର୍ତ୍ତ୍ୟରେ ନଟୀ ଭାବରେ ବିଟପ ପୁରୁଷଙ୍କୁ ବଶ କରି ଯେଉଁ ଧନ ଅର୍ଜନରେ ଲିପ୍ତ ରହୁଥିବା ପିଙ୍ଗଳାର ଜୀବନରେ ଯେତେବେଳେ ଆଧ୍ୟାତ୍ମିକ ଉତ୍ତରଣ ଘଟିଛି, ତାର ଜୀବନ ଦର୍ଶନରେ ପରିବର୍ତ୍ତନ ଆସିଛି। ତେଣୁ ସେ କହିଛି ଭାଗବତ ପ୍ରାଣୀ, ଭାଗବତ ବାଣୀ, ମୋ ପ୍ରାଣନାଥ ଅଛି ପାଶେ ମୁହିଁ ନ ଦେଖେ ମୋହ ବସେ। ଏଇ ଯେଉଁ ଭାଗବତ ବାଣୀ ଗୁଡ଼ିକ ତୁମେମାନେ ପିଲାମାନେ ଲେଖିଲେ ଦେଖିବ ଏକ୍ଜାମିନର ପୁରା ଫୁଲକୁ ଫୁଲ୍ 3କୁ 3 ଥୋଇଦେବ, ଟିକେ ବି ଅଧେ ବି କାଟିବ ନାହିଁ, ମନେ ରଖିଥିବ। ତେବେ ପିଙ୍ଗଳା ତାର କ'ଣ କରିଛି? ତ ଜୀବନର ପ୍ରିୟତମ ତାର ମୋହବଶତଃ କଳୁଷ ଗତିକୁ ଦେଖି, ମାନେ ଜୀବନର ପ୍ରିୟତମ ଯିଏକି ପରମ ପୁରୁଷ ଶ୍ରୀକୃଷ୍ଣଚନ୍ଦ୍ର କ'ଣ କରିଛନ୍ତି ନା, ପିଙ୍ଗଳାର ମୋହବଶତଃ ଯେଉଁ କଳୁଷ ଗତି ହେଉଥିଲା, କଳୁଷ ଗତି ତାର ଥିଲା, ସେଥିରେ ଲିପ୍ତ ଥିଲା, ତାକୁ ଦେଖିକିରି ତାର ପ୍ରିୟତମ ମଞ୍ଜୁ ମଧୁର ମୁରଲୀଶ୍ୱରରେ ଅତି ଆଦରରେ, ଅତି ଆଦରରେ ତାକୁ ପିଙ୍ଗଳାକୁ ଡାକୁଛନ୍ତି, ଯେ କି ପତିତ ପାବନ ବନ୍ଧୁ, ତାର ବିଶ୍ୱ ପରଶମଣି, ଯେ କି ମାନେ ଯେଉଁ ମଣିକୁ ସ୍ପର୍ଶ କରାଇଦେଲେ ସାଧାରଣ ଧାତୁଟେ ମଧ୍ୟ ସୁନାରେ ପରିଣତ ହୁଏ, ସେଇଭଳି ପରଶମଣି ଯିଏ ହେଉଛନ୍ତି ବିଶ୍ୱ ପରଶମଣି ପରମ ପୁରୁଷ ଶ୍ରୀକୃଷ୍ଣଚନ୍ଦ୍ର ପ୍ରିୟତମ ଅଟନ୍ତି ପିଙ୍ଗଳାର। ସେ ପିଙ୍ଗଳାକୁ ସ୍ପର୍ଶ କରି ତାର ଅଙ୍ଗକୁ ସ୍ୱର୍ଣ୍ଣରେ ପରିଣତ କରିଦେବେ। ତେଣୁ ବିଶ୍ୱ ପରଶମଣି ହେଲେ କିଏ ନା ଭଗବାନ ପୁରୁଷ, ମାନେ ପରମ ପୁରୁଷ ଶ୍ରୀକୃଷ୍ଣଚନ୍ଦ୍ର, ଯିଏକି ପିଙ୍ଗଳାର ପ୍ରିୟତମ। ସେ ପିଙ୍ଗଳାର ଅଙ୍ଗକୁ ଯେତେବେଳେ ସ୍ପର୍ଶ କରିଦେବେ, ଅଙ୍ଗ ଗୁଡ଼ିକ ତାର ସ୍ୱର୍ଣ୍ଣରେ ପରିଣତ ହେବ ବୋଲି ପିଙ୍ଗଳା ଆଶା ପ୍ରକାଶ କରିଛି। ଲାଷ୍ଟ କୋଶ୍ଚିନ୍, 9 ନମ୍ବର କୋଶ୍ଚିନ୍, ସ୍ୱଘୃଣ୍ୟ ଜୀବନରୁ ମୁକ୍ତି ପାଇଥିବା ପିଙ୍ଗଳାର ଅନୁଭୂତିକୁ କବି କିପରି ବର୍ଣ୍ଣନା କରିଛନ୍ତି? କବି ଏବଂ କବିତା ଦେଇସାରିବା ପରେ, ସ୍ୱର୍ଗର ଅମୃତ ପାନ କରି ଅମରା କନ୍ୟା ପିଙ୍ଗଳା ମର୍ତ୍ତ୍ୟରେ ନଟୀ ରୂପରେ ଅଭିନୀତା। ମର୍ତ୍ତ୍ୟରେ ସେ ଅଭିନୟ କରୁଛି, ନଟୀ ଭାବରେ କରିଛି କିଛି ଦିନ। ତାପରେ ୟାର ଏଇଭଳି ମାନେ ପିଙ୍ଗଳାର ମାନେ ସଚେତନ ଭାବ, ପିଙ୍ଗଳାର ଯେଉଁ ମନୋବୃତ୍ତିକୁ ଲକ୍ଷ୍ୟ କରି ସଚେତନ ଶିଳ୍ପୀ ଯେଉଁ କବି, ତାଙ୍କର ବର୍ଣ୍ଣନା କ'ଣ ନା, କାମନା ପୂର୍ଣ୍ଣ ପିଙ୍ଗଳା ହୃଦୟରୁ ଜହର ତୁଲ୍ୟ ଧନ ଲିପ୍ସାକୁ ଉଭେଇ ଦେଇଛନ୍ତି। ତାର ଧନ ପିଙ୍ଗଳାର ତୋର ହୃଦୟଟା କାମନାରେ ପରିପୂର୍ଣ୍ଣ ଥିଲା, ଯେଉଁଟାକି ଜହର ତୁଲ୍ୟ ଅଟେ। ତେବେ ସେଇ ମାନେ କାମନାରେ ପରିପୂର୍ଣ୍ଣ କେଉଁଥିପାଇଁ ନା ଧନ ଅର୍ଜନ ପାଇଁ। ତେଣୁ ସେ ଜହର ତୁଲ୍ୟ ଧନ ଲିପ୍ସା ତାର ଉଭେଇ ଯାଇଛି। ତେଣୁ ପିଙ୍ଗଳା କହିଛି ଭାଗବତ ବାଣୀ କ'ଣ ନା, ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ତେଣୁ ଡଟ୍ ଡଟ୍ ମାରି ଦିଆହେଇଛି। ଧନ ସମ୍ପତ୍ତି ଓ ସକଳ ପ୍ରାଚୁର୍ଯ୍ୟ ରୂପ ଯୌବନକୁ ପଛରେ ପକାଇ ପିଙ୍ଗଳା ଆଜି ସନ୍ନ୍ୟାସିନୀ ସାଜିଛି। ତାପରେ ଘୃଣ୍ୟ ଜୀବନରୁ ମୁକ୍ତି ପାଇଥିବା ପିଙ୍ଗଳାର ଅନୁଭୂତିକୁ, ପିଙ୍ଗଳା କେମିତି ଘୃଣ୍ୟ ଜୀବନ ଯାପନ କରୁଥିଲା, ସେଥିରୁ ମୁକ୍ତି ପାଇକିରି କିଭଳି ମାତ୍ରାରେ ପ୍ରିୟତମଙ୍କର ମାନେ ସନ୍ତୁଷ୍ଟ କରିବ, ପ୍ରିୟତମଙ୍କୁ ଆରତି ଧୂପ ଦେବ ଏବଂ ତାର ଅଙ୍ଗ ଲାବଣ୍ୟ କିଭଳି ସ୍ୱର୍ଣ୍ଣ ମାନେ ସ୍ୱର୍ଣ୍ଣକାର ପ୍ରିୟତମଙ୍କର କରସ୍ପର୍ଶରେ ତାର ମାନେ ଅଙ୍ଗ ଗୁଡ଼ିକ ସ୍ୱର୍ଣ୍ଣରେ ପରିଣତ ହେବ। ଏହି ପ୍ରକାର ଯେଉଁ ଅନୁଭୂତିକୁ ଶ୍ରେଷ୍ଠ କାରିଗର ରୂପେ କବି କ'ଣ କରିଛନ୍ତି ନା ଜୀବନ୍ତ ଭାବେ ପ୍ରକାଶ କରିଛନ୍ତି। ତେବେ ଆମର ଓଡ଼ିଆ ଚାପ୍ଟର ଏଇଠି ଭିଡ଼ିଓ ଆମର ଆଜି ପାଇଁ ଏତିକି ସରୁଛି। ଏଇ ଯେଉଁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ପାଠକମାନେ ତୁମେ ଧ୍ୟାନ ଦେଇକି ଦେଖିବ। ୟା ପରେ ସାଂସ୍କ୍ରିଟ ଛଡ଼ା ହେବ। ସାଂସ୍କ୍ରିଟର କୋଶ୍ଚିନ୍ ଆନ୍ସର୍ ଅଙ୍କ ଅନୁସାରେ ଯାଇଥିଲା ଆମର ଚତୁର୍ଥ ଅଙ୍କ ପର୍ଯ୍ୟନ୍ତ। ଏଇ ଚ୍ୟାନେଲରେ ଯେଉଁ ଦିଆଯାଇଛି ହ୍ୱାଟ୍ସଆପ୍ର ଲିଙ୍କ ଗୋଟେ, ସେଇ ଲିଙ୍କରେ କୋଶ୍ଚିନ୍ ଆନ୍ସର୍ ଛଡ଼ା ହେଇଛି। ଯେଉଁ ପିଲାମାନେ କହୁଥିଲ ସାଂସ୍କ୍ରିଟର ଲଙ୍ଗ କୋଶ୍ଚିନ୍ ଦିଅନ୍ତୁ, ସେଥିରେ 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ମଧ୍ୟ ନୋଟ୍ରେ ଅଛି। ସେ ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ ଛଡ଼ା ହେଇଛି ଏଇ ଚ୍ୟାନେଲ୍ ଭିତରେ, ସେ ଲିଙ୍କଟାକୁ ତୁମେମାନେ ଖୋଜିକିରି ଦେଖିବ। ଦେଖିକିରି ସେଥିରୁ ଆନ୍ସର୍ ପାଇବ। ଚତୁର୍ଥ ଅଙ୍କ ଯାଏ ଯାଇଛି, ମୁଁ ୟାପରେ ପଞ୍ଚମ ଅଙ୍କ ପ୍ରଦାନ କରିବି। ସଂସ୍କୃତ ମାନେ ଆମର ଇଲେକ୍ଟିଭ୍ ନାହିଁ ତ MIL Sanskrit ହୁଏତ ଦେଇପାରେ। ତେଣୁ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ତୁମେମାନେ ସମସ୍ତେ ଦେଖ। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖି ତୁମ ସାଙ୍ଗସାଥୀଙ୍କୁ ସେୟାର କର, ଲାଇକ୍ ମାନେ ଲାଇକ୍ କରି ସେୟାର କର। ତା ସହିତ ମାନେ ତୁମେ ନିଜର ମତାମତ ଦିଅ ଏବଂ ନୂଆ ଯେତେକ ସାଙ୍ଗସାଥି ସେମାନେ ମଧ୍ୟ ନିଜର ମତାମତ ଦିଅନ୍ତୁ। କେଉଁଠି କେଉଁ ପ୍ରକାର ଚିନ୍ତାଧାରା ଦୂର ମାନେ ସମସ୍ୟା ଉପୁଜିଛି, ତାକୁ ସମାଧାନ କରିବା। ତାପରେ ଏବଂ ଏଇ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କଲେ ତୁମର ପୂର୍ବରୁ ମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ତୁମର ମାନେ କ'ଣ ନା ଯେତେ ନୋଟିଫିକେସନ୍ ଆସିବ ତୁମମାନଙ୍କ ପାଖରେ ଆଗେ ଆଗେ ପହଞ୍ଚିବ। ତା ସହିତ ପୂର୍ବରୁ ସବସ୍କ୍ରାଇବ୍ କଲେ ପ୍ରାୟ ପିଲା ମାନେ କୋଶ୍ଚିନ୍ ଆନ୍ସର୍ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇନାହାନ୍ତି ବୋଧେ, ମାନେ ଏଇଭଳି କମେଣ୍ଟ ଦେଉଛନ୍ତି, ଲଙ୍ଗ କୋଶ୍ଚିନ୍ ଦିଅନ୍ତୁ। ଲଙ୍ଗ କୋଶ୍ଚିନ୍ ଦେବି, କିନ୍ତୁ ଯେଉଁତକ ଦେଇସାରିଛି ପୁଣି ରିପିଟ୍ ଦେଲେ ସମୟ ନଷ୍ଟ ହେବ। ସେ ଦୃଷ୍ଟିରୁ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଖୋଜିକିରି ଯାଇକି ନୋଟ୍ ନିଅ, ମାନେ ସେଥିରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସମସ୍ତେ କର। ଆଜି ପାଇଁ ଭିଡ଼ିଓଟି ଏତିକି।